ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ଚିତଉ ପିଠାର ରେସିପି ନେଇକି ଆସିଛି। ଆପଣମାନେ ନର୍ମାଲି ଚିତଉ ପିଠା ଘରେ ନିଶ୍ଚିତ ବନେଇ ଖାଉଥିବେ। ଅଲରେଡ଼ି ଏ ଚ୍ୟାନେଲରେ ଚିତଉ ପିଠାର ରେସିପି ଅପଲୋଡ଼ ଅଛି, କିନ୍ତୁ ଆଜି ଆମେ କ୍ଷୀର ଚିତଉ ପିଠା ବନେଇବା। ଏଇ ପିଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ବହୁତ ସଫ୍ଟ ହେଇକି ବନିଥାଏ ଆଉ ଜୁସି ହେଇକି ମଧ୍ୟ ବନିଥାଏ। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ଏଇ କ୍ଷୀର ଚିତଉ ପିଠାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ଅରୁଆ ଚାଉଳ ନେଇଛି, ତା ସହିତ ଗୋଟେ ଚାମଚ ବିରିକୁ ନେଇଛି। ବିରିକୁ ଏମିତି ଅଳ୍ପ କିଛି ଆଡ଼୍ କଲେ ଆମର ଏଇ ପିଠା ବହୁତ ସଫ୍ଟ ହେଇକି ବନିଥାଏ। ନର୍ମାଲି ଚିତଉ ପିଠାରେ ଆମର ବିରି ୟୁଜ୍ କରାଯାଇନଥାଏ, ଖାଲି ନଡ଼ିଆ ଆଉ ଅରୁଆ ଚାଉଳରେ ହିଁ ଚିତଉ ପିଠା ବନାଯାଇଥାଏ। ଏଥିରେ ଏବେ ପାଣିକୁ ଆଡ଼୍ କରିନେବା, 7-8 ଘଣ୍ଟା ବତୁରେଇ ନେବା, ନଚେତ ଓଭରନାଇଟ୍ ବତୁରେଇ ନେବା। ଯଦି ଆପଣମାନେ ଶୀଘ୍ର ବତୁରେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏମିତି ଅଳ୍ପ କିଛି ଲୁଣକୁ ଆଡ଼୍ କରିନେଇ ଏଇଟାକୁ ବତୁରେଇ ନେଲେ ଏଇଟା 5-6 ଘଣ୍ଟା ଭିତରେ ବତୁରିକି ରେଡ଼ି ହେଇଯାଇଥାଏ। ଏଇ ଦେଖନ୍ତୁ, ଆମର ବିରି ଚାଉଳ ଭଲରେ ବତୁରି ଯାଇଥିଲା। ମୁଁ ତାକୁ 2-3 ଥର ଭଲରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା। ଏଇଟା ପାଣିରୁ ଭଲରେ ଛାଣିକି ଏମିତି ଜାର୍ରେ ଆଡ଼୍ କରିନେବା। ତା ସହିତ ମୁଁ ଏଠି ନଡ଼ିଆ ଗୋଟେ ବାଉଲ ନେଇଛି। ଯେଉଁ ବାଉଲରେ ମୁଁ ଚାଉଳକୁ ମେଜର କରିକି ନେଇଥିଲି, ସେଇ ସେମ୍ ବାଉଲରେ ଗୋଟେ ବାଉଲ ନଡ଼ିଆ ମୁଁ ଏଠି ଆଡ଼୍ କରୁଛି। ତା ସହିତ ଅଳ୍ପ ଟିକେ ପାଣି ଦେଇକି ଏଇଟା ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ପିଠାର ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା ଏବଂ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଏଠି ଆଡ଼୍ କରିବା। ସ୍ୱାଦ ଅନୁସାରେ ଏଠି ଲୁଣକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ମିଶାଇ ସାରିଲା ପରେ ୟାକୁ କଭର କରିନେଇ 3-4 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସରେ ଗୋଟେ କଡ଼େଇକୁ ବସେଇ ନେଇ ସେଥିରେ ହାଫ୍ ଲିଟର କ୍ଷୀରକୁ ଏମିତି ବଏଲ୍ କରି ନେଇଛି। କ୍ଷୀର ଆମର ଭଲରେ ଫୁଟିଗଲା ପରେ ମୁଁ ସେଥିରେ 3-4 ଚାମଚ କ୍ଷୀରକୁ ବାହାର କରିନେଉଛି। ମୁଁ ଏଇଟା ପରେ ୟୁଜ୍ କରିବି। କ୍ଷୀରକୁ ଫୁଟାଇ ନେଇ ଟିକେ ବହଳିଆ କରିନେବେ। ଯେମିତିକି ମୋର ଏଠି ହାଫ୍ ଲିଟର କ୍ଷୀର ଫୁଟିକି 300 ଗ୍ରାମ ହେଇଯାଇଛି, ସେମିତି ଏଇଟା ଟିକେ ବହଳିଆ କରିନେବେ। ଏଇଟା ଯେତେ ବହଳିଆ ହେବ, ଆମର ଏଇ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଏବେ ମୁଁ ଚିନିକୁ ଆଡ଼୍ କରିନେଉଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ କେଶରକୁ ମୁଁ ଆଡ଼୍ କରୁଛି। କେଶର ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିକି ଏଇ ରେସିପିକୁ ବନେଇ ପାରିବେ। ମୁଁ ଯେଉଁ କ୍ଷୀରକୁ ବାହାର କରିକି ରଖିନେଇଥିଲି, ସେଥିରେ ଏବେ ମୁଁ 4 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ଆଡ଼୍ କରିନେଇ ଭଲରେ ମିଶାଇ ନେଇ ଏଇ କ୍ଷୀରରେ ଆଡ଼୍ କରିନେଉଛି। ଏଠି ଆମେ ମିଲ୍କ ପାଉଡ଼ର ଆଡ଼୍ କରିଛେ ନା, ଆପଣମାନେ କଣ୍ଡେନ୍ସ ମିଲ୍କ ମଧ୍ୟ ଏଠି ଆଡ଼୍ କରିପାରିବେ। ମିଲ୍କ ପାଉଡ଼ରକୁ ଆଡ଼୍ କରିନେଲା ପରେ ଆପଣମାନେ ଏହାକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଫୁଟାଇ ନେବେ। ତାପରେ ଏଇଟାକୁ ଭଲରେ ଥଣ୍ଡା କରିନେବେ। ବର୍ତ୍ତମାନ ଆସନ୍ତୁ ବ୍ୟାଟରକୁ ଦେଖିନେବା। ବ୍ୟାଟର ଆମର 3-4 ଘଣ୍ଟା ପରେ ଭଲରେ ଫର୍ମେଣ୍ଟ ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏଇଟା କେତେ ଭଲରେ ଫର୍ମେଣ୍ଟ ହେଇଛି। ବ୍ୟାଟର ଥିକନେସ୍ ମଧ୍ୟ ଆମର ପରଫେକ୍ଟ ଅଛି। ବର୍ତ୍ତମାନ ଆସନ୍ତୁ ପିଠା ବନେଇବା ପ୍ରୋସେସକୁ ଯିବା। ଏଇ ଚିତଉ ପିଠାକୁ ବନେଇବା ପାଇଁ ଆପଣମାନେ ମୋଟା କଡ଼େଇ ୟୁଜ୍ କରିବେ, ନଚେତ ଲୁହା କଡ଼େଇ ୟୁଜ୍ କରିବେ। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଘିଅକୁ ଆଡ଼୍ କରିନେଉଛି। ମୁଁ ଏଠି ଘିଅ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଏଠି ରିଫାଇନ୍ ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। ଏଇ ପିଠା ଟିକେ ଛୋଟ ସାଇଜ୍ର ହେଇଥାଏ, ତେଣୁ ମୁଁ ଏଠି ଗୋଟେ ଛୋଟ ଚାମଚ ୟୁଜ୍ କରିଛି, କାହିଁକିନା ଆମର ଏଇଟା ଭଲରେ ମେଜର କରିକି ଆମେ ଏଠି ବ୍ୟାଟରକୁ ଆଡ଼୍ କରିପାରିବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ବ୍ୟାଟରକୁ ଆଡ଼୍ କରିନେଉଛି ଏବଂ କଭର କରିନେଇ ଗୋଟେ ବଡ଼ ଚାମଚ ପାଣିକୁ ୟା ଚାରିପଟରେ ଏମିତି ସ୍ପ୍ରେଡ୍ କରିନେଉଛି। ଏଇ ପିଠାକୁ ଆପଣମାନେ ବଡ଼ ସାଇଜ୍ର ମଧ୍ୟ ବନେଇ ପାରିବେ, କିନ୍ତୁ ହ୍ୟାଣ୍ଡେଲ୍ କରିବା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଏଇଟା ଆମେ ଯେତେବେଳେ ସର୍ଭ କରିଥାଏ, ଏଇଟା ଭାଙ୍ଗି ଯାଇଥାଏ, କାହିଁକିନା ଏଇଟା ସଫ୍ଟ ହେଇକି ବନିଥାଏ, ତ ସେଥିପାଇଁ ଏଇଟା ଭାଙ୍ଗି ଯାଇଥାଏ। ଦେଖନ୍ତୁ, ଏଇ ପିଠାଟି ଆମର ଭଲରେ ହେଇଯାଇଛି। ମୁଁ ତାର ବ୍ୟାକ୍ ସାଇଡ଼୍କୁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ଭଲ କଲର୍ ଆସିଛି, ପୋଡ଼ିନି, ବହୁତ ଭଲରେ ଏଇଟା ବନିଛି। ଆମେ ଏମିତି ଅଲଗା ଗୁଡ଼ିକୁ ବନେଇ ନେବା। ଏଇ ଦେଖନ୍ତୁ, କ୍ଷୀର ଆମର ଭଲରେ ଥଣ୍ଡା ହେଇଗଲାଣି। ୟାକୁ ଟଚ୍ କଲେ ବି ଟଚ୍ କରି ହେଉଛି। ଏଇଟା ଆମର ପୁରା ଭଲରେ ଥଣ୍ଡା ହେଇଗଲାଣି। ପିଠା ମଧ୍ୟ ମୁଁ ବନେଇ ନେଇଛି। ଏବେ ଆମେ ପିଠାକୁ କ୍ଷୀରରେ ଆଡ଼୍ କରିନେବା। କ୍ଷୀର ଏମିତି ଥଣ୍ଡା ହେଲା ପରେ ହିଁ ପିଠାକୁ ଆଡ଼୍ କରିବେ। କ୍ଷୀର ଯଦି ଗରମ ଥିବ ଆପଣମାନେ ପିଠାକୁ ପକାଇ ନେବେ, ତାହେଲେ ପିଠା ଆମର ବହୁତ ବତୁରି ଯାଇଥାଏ ଏବଂ ଭାଙ୍ଗି ମଧ୍ୟ ଯାଇଥାଏ। ପିଠାକୁ ଆଡ଼୍ କରିନେଲା ପରେ ଏମିତି ଟିକେ ପ୍ରେସ୍ କରିନେବା, ଯେମିତି ଆମର ଭଲରେ ଇଭେନଲି ଆମର ସବୁ ପିଠା ଗୁଡ଼ିକ ସୋକ୍ ହେଇପାରିବ। ଆକୁ ଆମେ 15 ମିନିଟ୍ ପାଇଁ କଭର୍ କରିନେବା। ଏଇ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଆକୁ ବାହାର କରିନେଇଛି ଏବଂ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସରେ ଆକୁ ଗାର୍ନିସ୍ କରିନେଇଛି। ଡ୍ରାଏ ଫ୍ରୁଟ୍ସ ଏଠି ଅପସନାଲ୍ ଅଛି, ଆପଣ ଏହାକୁ ସ୍କିପ୍ କରିକି ଏଇଟା ବନେଇ ପାରିବେ। ଏଇ ଦେଖନ୍ତୁ, ମୁଁ ଏଇଟା କଟ୍ କରିନେଉଛି। ଏଇଟା କେତେ ସଫ୍ଟ ହେଇକି ବନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆସନ୍ତୁ, ମୁଁ ପାଖରୁ ଦେଖାଇ ନେଉଛି ଏଇଟା କେତେ ସଫ୍ଟ ଆଉ ଜୁସି ହେଇକି ବନିଛି।
ଯଦି ଆପଣମାନଙ୍କୁ ମୋର ଏଇ କ୍ଷୀର ଚିତଉ ପିଠା ରେସିପିଟି ପସନ୍ଦ ଆସିଥାଏ, ଆଗକୁ ଚିତଉ ଅମାବାସ୍ୟା ଆସୁଛି, ଏହି ପ୍ରୋସେସ୍ରେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।